ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଏଖେନ୍ ଭଲରେ ଅଛେଁ। ତ ଆମର୍ ଘର ଲୋକ ବି ସମସ୍ତେ ଭଲରେ ଅଛନ୍। ଢାଲି ପକାଲୁ, ଆପଣମାନେ ତ ଜାନିପାରୁଥିବେ। ତ ଇହାଦେ ଇନେ ଭଏସ୍ ଓଭରଟା ସକାଲେ ଦେଉଛେଁ, ଆଉ ଏଟା ଏ ଭିଡ଼ିଓଟା ଯେନ୍ କରିଛେଁ ହେଟା 12 ବଜକର କାଲିର ହାଏ। ତ ଏଟା ଆମେ ମେଲା ଦେଖି ଯିମୁ ଆଜ। ତ ଆପଣମାନଙ୍କୁ ଭିଡ଼ିଓ ଦେବି, ଆଗକେ ଦେଖିବେ ମୋର୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆଉ ଆଜକା ଯାଇଛେ ନନି ସ୍କୁଲ। ଆଜକା ମାନେ ଆଜ ତ ସଣ୍ଡେ ଦିନ ମୁଇଁ ଭଏସ୍ ଓଭରଟା ଦେଉଛେଁ। କାଲ୍ ପରଦିନୁ ସ୍କୁଲ ଯାଉଛେ। ସ୍କୁଲ 2 ଦିନ ହେଲାନ ସେ ସ୍କୁଲ ଯାଉଛେ। 9 ବାଜୁ ଯିସି ସ୍କୁଲ ଆଉ ଏକା 12 ବଜେ ଆଇସି ଖାଇ ପିଇକିନା। ତ ଆପଣମାନଙ୍କୁ ମୁଇଁ ଦେଖାବି ଆମ ନନି ସ୍କୁଲ ଯିସି। ଏଟା ଯିବାଟା ତ ନେଇ ଦେଖେଇ ପାରେ, ଆସବାଟାକେ ଆପଣମାନେ ଦେଖିବେ। ଆହାଦେ ଦେଖିପାରୁଥିବେ ଆପଣମାନେ, ଆହାଦେ ଆଉଛେ। ପାଖରି ପୁଖରା କିରି ଏଟା ଆନୁଛନ୍। 12 ବାଜିଗଲା। ଯାଇଥିଲି ବିଚ୍ରେ ମୁଇଁ ତାକେ ଆନି କାଜେ, ହେଲେ ସେ ଯିଏ ଭାତ ଦେସି ସେ କହିଲେ ତମ ନନି ତ ରହିଯାଉଛେ, କାଁ କରି କାଜେ ନେବ ନି ନିଅ କହିଲେ। ଆଉ ଇଏ ବି ପୁରା ମୁହଁ ମୁଡ଼ି ଦେଲା, ମୁଇଁ ନି ଯାଏ, ଯା ଟାଟା ବାଏ ବାଏ କରଲା। ପାରବ ଚାଲି ଚାଲି ଆ ବେଟା। ଚାଲି। ଆମ ନନି ସ୍କୁଲ ଯାଇଥିଲା ପାଠ ପଢି ନା ବେଟା? ହଁ, କାଁ ଖାଇ କାଜି ଦେଲେ ମା? ମାମା ଦେଲେ। ତାପରେ କାଇନି ଆମେ ପହଞ୍ଚି ଗଲୁ ମେଲା। ଦେଖନ୍ତୁ ଆପଣମାନେ, ରାତି 7:30 ବଜେ ବେଦବ୍ୟାସକେ ଆମେ ପହଞ୍ଚିଲୁ। ଘରୁ 7 ବଜେ ବାହାରିଲୁ। ମୌସମ ଏନ୍ତା ବନେଇଦେଲା ଠିକ୍ ବାହାରବା ଟାଇମ୍ରେ ତ ନି କହନ୍। ଆଉ ବେଲେ ବର୍ଷା ହେବା ଭାଲ୍ କହିଲୁ, ଏଟା ଆମେ ନି ଯାଉଁ ଥରେ କହୁଥିଲୁ, ପଛେ ମୌସମ ଭଲ୍ କଲା ବେଲେ ଏଟା ଗଲୁ। ଆଉ ଦେଖୁନ୍ ସଭିଏ, ଆମର୍ ବଡ଼ ତ ସବୁବେଲେ ଖାଲି କ୍ୟାମେରାରୁ ଲୁକି କରି ଖୋଜୁସନ୍ ଖାଲି। ଏଟା ଆମେ ସଭିଏ ଏତ୍କି ପରିବାର, ମା ମାନେ, ମୋର୍ ବହେନ୍ ଆଉ ଆମର୍ ହଁ ବର୍ଷାର ବଡ଼ମାର ତାର୍ ବହେନ୍, ତାର୍ ଭାଇ ଆଉ ଦାଦା, ଆମର୍ ବର୍ଷାର ବାପା, ସଭିଏଁ ଆମେ ପରିବାର ଏଟା ବୋଲେରୋ ରିଜର୍ଭ କଲୁ ଆଉ ଏଟା ଗଲୁ। ଇନେ ଦେଖି ପାରୁଥିବେ କେତେ କେତେ ସାମାନ ବସିଛେ ସେଟା। ଆଉ ଆପଣମାନକେ ଆୱାଜ ନେଇ ଶୁଣାଉଥିବା, ବହୁତ ଚିଲ୍ଲା ଗଗା ହେଉଛେ। ତ ମୁଇଁ ଏତ୍କି କହି ନି ପାରେ ଆଉ ଚିଲ୍ଲେଇ ନି ପାରେ, ଆପଣମାନେ ଦେଖୁନ୍। ଇନେକା ବହୁତ ସାଉଣ୍ଡ ଆଉଥିଲା ବେଲେ ମୁଇଁ ଏଟା ଭଏସ୍ ଓଭରଟା ଇନେ ଦେଇ ଦଉଛେଁ। ତ ଏଇ ଜାଗାକେ ମୋର୍ ମା, ମୁଇଁ ଏନ୍ତା କ୍ୟାମେରା ଏନ୍ତା ମୋବାଇଲ୍ ବାହାର କଲେ, ହ୍ୟାଲୋ, ଏଇଟା ମୋର୍ ମା, ମୋର୍ ଝିଅ, ଏଟା ସଭିଏଁ ଆମେ ମିଶିକିରି ଆସିଛୁଁ କହେବି କହୁଛେଁ କିନି ଗୋଟେ ଲୋକଟା କିନି ମୋର୍ ପଛେ ଆସ୍ଲା, କ୍ୟାମେରା ଦେଖିଲା ତାର୍ ବାଲ୍ ଟିକେ ମସ୍ତ କରି ଇଏ କରୁଛେ କି ମୁଇଁ ବି ମତେ ବି ଫଟୋ ଉଠାବେ କହିକିନା କହୁଥିଲା କି କେନ୍ତା ଯେ କେଜାନି ବୋଲେ ମୁଇଁ ଫେର୍ କ୍ୟାମେରାଟାକେ ଅଫ୍ କରିଦେଲି, ହସିଦେଲି। ତ ଇନେ ଦେଖୁନ୍ କେତେ ସାମାନ, ବାସ୍କେଟ୍ ଗିରା ବସିଛେ, ଟେବୁଲ୍, ପୁରା ବହୁତ ପ୍ରକାର ପ୍ରକାରର ଇଏଟା ଥିଲା, କାଁ କହିବି, କାଁ କାଁ ଜିନିଷ୍। ତ ଇଟା ଏଖନ୍ ଦେଖିପାରୁଥିବେ କେତେ ମସ୍ତ ମସ୍ତ କାଁ କାଁ ଜିନିଷ୍ ଗିରା ଥିଲା ଯେ କାଣା ଘିନବ କାଣା ନି କଣ। ଛୁଆ ସାଙ୍ଗେ ତ ଛୁଆ ତ ଏତ୍କି ବଦମାସ ହଉଥିଲା ଯେ ଆଉ କାଁ କହେବ, କିଛି ଗୁଟେ ଘିନି ନି ପାରଲି। ଆଉ ଏତେ ଭିଡ଼ ଯେ ଦେଖୁନ୍, ଏଟା ଆମେ ବାହାରିଛୁ 7:30, 7 ବାଜେ ଏଟା ପହଞ୍ଚିଛୁ ମେଲା ଦାଣ୍ଡକେ। ଆଉ ଏଟା ସେ ରେହେଟି ଦୁଲି ଆପଣମାନେ ଦେଖିପାରୁଥିବେ କେନ୍ତା ବିଲଚୁଛେ ଲାଇଟ୍ ଥି। ତାପରେ କାଇନେ ଦିଦି ମାନକେ ପାଇଗଲୁ, ଦିଦି ମାନେ ଆଉ ଦାଦା ଆଉ ଆମେ ପୁରା ଫୁଲ୍ ଫ୍ୟାମିଲି। ତାପରେ ସେ କାକା କାକି ଗିରା ବି ଥିଲେ ସେମାନେ, କାକା କାକି ମାଉସୀ ଗିରା ବି, ସେମାନେ ବି ତାଙ୍କର୍ ଫ୍ୟାମିଲି ଆସିଗଲେ, ପହଞ୍ଚିଗଲେ। ଆଉ ଏଟା ସାଙ୍ଗେ ଯାଉଛୁ, ଆପଣମାନେ ଦେଖିପାରୁଥିବେ ଇଏ କେ ମନ୍ଦିର। ଆଉ ମନ୍ଦିରଟା କେତେ ଲାଇଟିଂ ଦଉଛେ ଦେଖି ପାରୁଥିବେ। ଲାଇଟିଂରେ ତ ଭଲ୍ ମୋର୍ କ୍ୟାମେରା ଭଲ୍ ଦେଖା ନି ଯାଏ, ତ ହେଲେ ବି ଆପଣମାନେ ଦେଖୁନ୍ ଆଉ ମୋର୍ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଦେଖୁନ୍ ଦାଦି, ଆମେ ପହଞ୍ଚି ଗଲୁନ ମନ୍ଦିରକେ। ଏଟା ପବନ ଆଇଛେ ଯେ ଦେଖୁନ୍ କେନ୍ତା ଅବସ୍ଥା, ଗଛ ପତର ଗିରା ପଡ଼ିକିରା। ତ କେନ୍ତେ ମୌସମଟା ଏନ୍ତା କରିଦେଲା ଯେ କାଁ କହିବେ। ଆଉ ଏଟା ପହଞ୍ଚି ଗଲୁନ ଶିବ ମନ୍ଦିର। ହାଦେ ଏଟା ଶିବ ମନ୍ଦିର ହାଏ ର। ଇନେ କିନି ଆମେ ମନ୍ଦିର ପହଞ୍ଚି ଗଲୁ, ବାକି ଢୁକି ନି ପାରଲି ମୁଇଁ ମନ୍ଦିର। ମନ୍ଦିରଟା କାଁ ହେଲା କି ଆମେ କିନି ମାଂସ ଖାଇ ଦେଇଥିଲୁ ବେଲେ ଆମେ ମନ୍ଦିର ନି ଢୁକଲୁ। ଇଟା ଦେଖୁନ୍, ଦୁକାନ ବଜାର ସବୁ ବନ୍ଦ ହେଇଯାଇଛେ। ରାତି 8 ବାଜି ଯାଇଥିଲା ବେଲେ ଆଉ ବନ୍ଦ ନି ହେବା ହେଁ। ବେଲେ ଆମର୍ ନିୟତି ଆଉ ସେ ବାବୁ ମାନକେ ଏଟା ମନ୍ଦିର ବୁଲାଲେ।
ଏନେ ଅର୍କେଷ୍ଟ୍ରା ହେସି ହେଇ ଦିନ ନା।
ଆମେ ପାଖକୁ ଆସିଲୁ ପଇଦା ଆସିଲୁ।
ଭଲ ଖାଲି ଯିବା ଚାଲ।
ଲାଇଟ୍ ଆଡ଼େ ଭଲ ଦେଖାଯିବା।
ଥିଲା ନି ପଡ଼ସି। ହଁ ତ। ୟାର, ଇ ଲୋକଟା କେନ୍ତା ନକରି ପାଇଲା ରେ, କେନ୍ତା ଦୌଡ଼ଲା। ଏନେ ପାଏନ୍ ପଡୁଥିଲା କାନ।
ଭଲ ଦିଶୁଥିଲା।
ଆଉ ଲାଇଟ୍ ଉପରେ ଜଲୁଥିଲା ଗୋ, ନି ଜଲବାର ଏଥର ହାତେ ଗିରା ଥି ଲାଇଟ୍ ଗିରା ଜଲୁଥାଏ। ଏନେ ବି ପାଏନ୍ ଇଏ ହେଉଥାଏ।
ଇନେ ବହୁତ ଉପରେ ବି ଗଛ ଗିରା ଥି ବି ଲାଇଟ୍ ଜଲୁଥିଲା। ଏଥର ତ ନେଇ ଜଲସି ରେ, ଜାନିଛ ତ। ଏଟା ଦେଖ, କେନ୍ତା ହେଲେ ବି ଭଲ୍ ଲାଗୁଛେ। ଥାଉ, ରେହେଟି ଦୁଲିଟା କେନ୍ତା ଦିଶୁଛେ ଦେଖ।
ହେରା କାହାକେ ଦେଖିକିରି ଯିସନ୍ ରେ?
ଆମର ପ୍ରକାଶ ଗୋଟେ କେନେ ଦେଖିଲି ଦେଖିଲି ଲାଗ୍ସି।
ଏ ସେ ହେଦି ଅଛି ପୁରେ।
ଇନେ ଆପଣମାନେ ଦେଖିପାରୁଥିବେ ଆଦେ ବାସନ କୁସନ। ଏ ବାଲ୍ଟିଟାକେ ନନୀକେ ଘିନି ଦେବି କହିକିନା ମୋର୍ ମା କହୁଛେ ବେଲେ ଏଖେନ୍ ଦେଖ ଛୋଟ୍ ଅଛି ଏ ବାଲ୍ଟିଟା ଇଏ କରିକି ନେଇ ପାରେ କହିଲେ। ଆଉ ଭଲ୍ ଭଲ୍ ବାଲ୍ଟିଟା ବି ନେଇଥାଏ ବେଲେ ନେଇ ଆନଲୁ। ଏଟା ସବୁ ହାରିକ ମାଲ 100 ଟଙ୍କା ବାଲା ଥିଲା। ଏଟା ମା ଗିରା ଟିଫିନ୍ କିଏ ସେ କେତଲି ନି କହେସନ୍, ହଁ, ଏ କେତଲି ଗିରା ଖୁରିଗିନା କାଇଁ କାଇଁ ଗିରା ଏଟା ବାଛୁଥିଲେ, ଘମଲା ଗିରା ଆଉ ନେଉଛନ୍। ମେଲା ଆସିଲେ ତ କାଣା ହେଇ ଜିନିଷ୍ ଆଏ ହେଇ ନି ଘିନେ କହିକିନା କହେବ, ବାକି ହେଲେ ବି ଘିନବ। ଆଉ ବହୁତ ଦୁକାନ ବଜାର ବସିଥିଲା, ବେଗ୍ ଗିରା ପୁରା ଶସ୍ତା ଶସ୍ତା ଥିଲା। ଆଉ ଇନେ ଦେଖୁନ୍, କେତେ ବଢ଼ିଆ ଖେଲନା ଗିରା ବି ବସିଥିଲା। ଆଉ ଏଟା ସେ ଖେଲବା ମାନେ ଦୁଲିଟା ଗିରା ଇନେ ଆପଣମାନେ ଦେଖିପାରୁଥିବେ, ଦୁଲି ଗିରା କେନ୍ତା ବଇଛେ ହେଟା। ଆଉ ଆମର୍ ନନୀ ତ ସେ ଏରୋପ୍ଲେନ୍ ବାଲା ସେ ଛୁଆମାନଙ୍କର୍ ଖେଲବାର୍ ହେନେ ବସିକା ଯେ ଖୋଜୁଥିଲା। ତ ଉପରେ ଉଡ଼ବାର୍ ବେଲେ ଟିକେ ଜଷ୍ଟ ଉଡ଼୍ସି ଯେ ହେଲେ ବି ତାଙ୍କର୍ ଜୀବନ ଛୁଆ ଛୋଟ୍ ଅଛନ୍ ନା, ତ କେନେ ନିନା ସଟକି ଉଟକା ଯିବା କହେସି ଆଉ ଡରସି ଏଟା ଏ ବେଲା ଏରୋପ୍ଲେନ୍ରେ। ଆଉ ଏଟା ରେହେଟି ଦୁଲି ଦେଖୁନ୍, କେତେ ମସ୍ତ ଲାଇଟିଂ ଦେଉଛେ। ଇ ବର୍ଷ କିନି ବେଶୀ ସାମାନ ନି ଆସି, ଯେନ୍ତା ସବୁବେଲେ ଆଏସି ହେନ୍ତା। ସାମାନ କହିଲେ ମଦ କି କୁଆଁ, ସେ ଗୁଟେ ନାଗିନ୍ ଗୁଟେ ଟୁକେଲଟା ବନସି, ପୁତଲି ଖେଲାସନ୍, ନଚାସନ୍, ହେଗୁରା ସବୁ କିଛି ନି ଆସି, ବହୁତ କମ୍ ଜିନିଷ୍ ମାନେ ଆସିଥାଏ। ତ ଆଉ ଏ ବର୍ଷ କିନି ବେଶୀ ଦିନ ନି ରହେ କହିକିନା କହୁଛନ୍। ଜଲ୍ଦି ନଟା କାଲ୍କେ ଲାଷ୍ଟ, କାଲ୍କେ କହେ, ହଁ, ଆଜ୍ ରବିବାର ହେ, ରବିବାର ଦିନକେ ଲାଷ୍ଟ କହୁଛନ୍। ସୋମବାର ମଙ୍ଗଳବାର ଯାକ ଟିକେ ଥିବା, ନି ତ ନିହି ନି ହେଲେ ଏଟା 25 ତାରିଖ ଖଲି ହେ, 26 ତାରିଖ ଲାଷ୍ଟ। ତାପରେ କା ଫାଇନାଲି ଆମର୍ ନନୀ କାଦେ କାର୍ ଗାଡ଼ିରେ ହେ ଗଲା ଥର ବି ଯାଇଥିଲୁ ବେଲେ କାର୍ ଗାଡ଼ିରେ ମୁଇଁ ବସେଇଥିଲି। ତ ଏକେନ୍ ବି ନି ବସାସିଁ କହିଲେ। ଆଉ ସେ ହେଲିକପ୍ଟର ବି ଅଛି, ଆଦେଇ ବାଲା ହେଲିକପ୍ଟର ଥି ଢୁକାନୁ ଯେ ଡରଲା। ଆଉ ଆଦେ କାର୍ ଗାଡ଼ି ଥି ବସିଛେ ଆଉ କେତେ ଏନ୍ଜୟ କରୁଛେ ଦେଖୁନ୍। ବହୁତ ଖେଚ ମୋର୍ ଛୁଆ, ଖାଲି କାର୍ ଗାଡ଼ିରେ ଖାଲି ବୁଲୁଛେ, ଖାଲି ବୁଲୁଛେ ମାନେ ଖେଲୁଛେ ହେନେ ଖାଲି ବସି। ଆଉ ଆଇସ୍କ୍ରିମ୍ ଆଉ ସେ ଫୁକ୍ସନ୍ ହେଲେ ବୁଟ ସେ ବାହାରସି ଯେ ହେଟା ନ ଖାଲି ଘିନିକା ଦେଖୁସି ମୋର୍ ଛୁଆ ତ। ଆଉ ଏଟା ବେଗ୍ ସବୁ ଏଟା ଉଲାଲା ହେଇଛେ, ଆପଣମାନେ ଦେଖିପାରୁଥିବେ। ଚପଲ, ବେଗ୍, ଖୁରି, ବାସନ ପୁରା ଭେରାଇଟି ପୁରା କେତେ ମସ୍ତ ମସ୍ତ ଥିଲା। ବାକି କାଁ କରବ, ଛୁଆ ସାଙ୍ଗେ ତ କିଛି ଗୁଟେ କରି ନି ପାରିଲି। ମୋର୍ ଛୁଆ ତ ଖାଲି ଫୁଫୁ ଫୁଫୁ କହେସି, ପାଞ୍ଚଟା କତେ ଘିନିକିରି ଆନିଛେ ହେନ୍ତାଟା। ତାପରେ ଏନେ ଲାଷ୍ଟ କା ଭୋକ୍ ଲାଗିଗଲା, 10 ବାଜିଗଲା ବେଲେ ଏଟା ଯିଏ ଯେନ୍ଟା ଖାଇବେ ହେଟା ଅର୍ଡ଼ର କଲେ ଆଉ ଖାଇଲୁ ପିଇଲୁ। ଫେର୍ କା ଆମେ ଘର୍ ପଲାଲୁ। ଘର୍ ପହଞ୍ଚିଲୁ 12 ବାଜେ। ଇ ଭିଡ଼ିଓଟା ଏନେ ଏଣ୍ଡ କରୁଛେଁ। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.